ରନ୍ଧା ଖାଦ୍ୟ ଓ ପାଣି ନିଷ୍କାସନ ଦାବିରେ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ତିନୋଟି ପଞ୍ଚାୟତର ଲୋକେ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ କୁଜଙ୍ଗ ବ୍ଲକର ଗଣ୍ଡକୀପୁର, କାଳିଆପାଟ ଓ ମଙ୍ଗରାଜପୁର ପଞ୍ଚାୟତର କିଛି ଗ୍ରାମ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜଳ ନିଷ୍କାସନ ହୋଇପାରୁନଥିବା ବେଳେ କେତେକ ଲୋକଙ୍କ ମାଟିକାନ୍ଥ ଭୁଶୁଡ଼ି ପଡ଼ିଥିବା ସେମାନେ ଅଭିଯୋଗ କରିଛନ୍ତି। ମାତ୍ର ପ୍ରଶାସନ ଏପର୍ଯ୍ୟନ୍ତ ସେଠାରେ ସଠିକ୍ ରିଲିଫ ଯୋଗାଇ ଦେଉନାହିଁ। ଗୋଟିଏ ଥର ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ବେଳେ ଛୋଟ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିମାନେ ଉପାସରେ ରହୁଛନ୍ତି। ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମଧ୍ୟ ଜଳ ନିଷ୍କାସନ ବ୍ୟବସ୍ଥା କରିନଥିବା ବେଳେ ସଠିକ୍ ସମୟରେ ଖାଦ୍ୟ ଯୋଗାଇ ଦେଉନାହାନ୍ତି। ଯାହାକୁ ବିରୋଧ କରି ଉଭୟ ପଞ୍ଚାୟତର ଶତାଧିକ ମହିଳା, ପୁରୁଷ ଓ ଛୋଟ ଶିଶୁଙ୍କୁ ଧରି ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ମୁଖ୍ୟତଃ ମାଛ ଧରିବା ପାଇଁ ନଦୀବନ୍ଧ ଗୁଡ଼ିକରେ ଆଡ଼ି ବନ୍ଧ ନିର୍ମାଣ କରାଯାଉଥିବାରୁ ପାଣି ନିଷ୍କାସନରେ ସମସ୍ୟା ହେଉଥିବା ବେଳେ ପାରାଦୀପଗଡ଼ ନିକଟରେ ହଳଦୀ ପାଣି ନଦୀର ମୁହଁ ଖୋଲିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.
Bharati Behera, Bharati Behera. ପାଣିରେ ବୁଡ଼ିଲୁ 7 ଦିନ ହେଲା। ଏଇ ଅଣ୍ଟାଏ ପାଣିରେ ଆମେ ଯିବା ଆସିବା କରୁଛୁ। ସରପଞ୍ଚ ଗାଁରେ ଜଣେଇଲୁ, ଆମେ କହିଲୁ ଚୁଲି ଫୁଲିରେ ପାଣି ପଇଛୁ, ରୋଷେଇବାସ କରିପାରୁନୁ ଆଉ କେଉଁଠି ବି ଯାଇପାରୁନୁ। ଆମ ଘର କତି ବେକେ ପାଣି ହେଉଛି, ଆଉ ତୁମେ ଆମ କଥା ବୁଝ ନା। ଆମେ କ'ଣ ବୁଝିବୁ? ବର୍ଷା ତ ହେଉଛି, ଚାରିଆଡ଼େ ବୁଡ଼ୁଛି। ଆମେ କହିଲୁ ତୁମେ ବୁଝିବନି କାହିଁ? ଆମର ଏଇଟା ଜଳାଶୟ ଥିଲା, ଜଳାଶୟରେ ଆମର ଏଠି ପୋଲ ଯିବା କଥା। ତୁମେ ଜଳାଶୟକୁ 3 ଲକ୍ଷ ଟଙ୍କାକୁ ବିକି ଦେଇଛ କହୁଛ। ଆମର ଏଇଟା ବେକେ ପାଣି ଆମ ଘରକୁ, ତୁମେ ବୁଝିବନି ଆଉ କିଏ ବୁଝିବ? ଆମ ଚୁଲି ଫୁଲିରେ ସବୁ ପାଣି, ଆମେ ଚୁନା ଫୁନା ଖାଇ ମୁଢ଼ି ଫୁଡ଼ି ଖାଇ ସେମିତି 7 ଦିନ ହେଲା ରହିଛୁ, ଆଉ ରୋଷେଇବାସ କରିପାରୁନୁ। ଆମ ଘରେ ବି ଗ୍ୟାସ୍ ନାହିଁ, ଗ୍ୟାସ୍ ବି ସରିଯାଇଛି। ଆମେ ବିଲ ପାଞ୍ଚ ଆମେ ଚାଷ କରୁଥିଲୁ, ଗରିବ ଲୋକ ଭାଗକୁ ଆଣି ସେ ବି ସହିତ ଯାଇଛି। କହିଲା ବେଳକୁ ସରପଞ୍ଚ ଆମ କଥା କିଛି ଶୁଣୁନି, ଡାକିଲା ବେଳକୁ ଆମ କଥା ବି ଶୁଣୁନି। ଆର୍ I ତହସିଲ ଯାଇଥିଲେ, ପଞ୍ଚାୟତ କରୁଥିଲେ, ପଞ୍ଚାୟତ ଡିଆଲ ଭାଙ୍ଗିଛି ବୋଲି ତାଙ୍କରି ଅଣ୍ଟି ପୁରିବେ ବୋଲି ସେ ପଞ୍ଚାୟତ ଡିଆଲକୁ ଦେଖେଇ ଦେଇ ଘିନି ଆଇଲେ। ଆଡ଼କୁ ବେକେ ପାଇଁ ତ ତାଙ୍କ ବୁଟ ଫୁଟ ଓଦା ହେଇଯିବ, ତା ପ୍ୟାଣ୍ଟ ସାର୍ଟ, ସେ ଆଉ ଯିବେ କାହିଁକି? ସେଇଠୁ ତାଙ୍କର ନଉଟାଣି ଆଇଲେ। ମୁଁ କହିଲି ଜଳାଶୟ ତମେ କାହିଁ ସରପଞ୍ଚ ହେଇ କାମ କଲନି? ନା ଆମେ କାହିଁ କରିବୁ, ଆମେ ଟଙ୍କା ନେଇ ବିକି ଦେଇଛୁ ଜଳାଶୟ 3 ଲକ୍ଷ ଟଙ୍କା ଦେଇ। ନନ୍ଦିନୀ ପଣ୍ଡା ଆମ ତାଲଦଣ୍ଡା ଗୋପିଆ କରୁଛନ୍ତି 3 ଲକ୍ଷ ଟଙ୍କାରେ ଜଳାଶୟଟା ଟୋଟାଲ ଅଛି। ସେଟା ଆମ ଏରିଆଟା ଟୋଟାଲ ସେଇଥିପାଇଁ ବୁଡ଼ି ଯାଉଛି। ଆମେ ଯେଉଁ 20 ଘର ରହିଛୁ, ସେ ଜଳାଶୟରେ ଘର ହେବାରୁ ଆମର ସବୁ ବୁଡ଼ି ଯାଉଛି ମାଟି ପଡ଼ିକି। ସେ ଜଳାଶୟକି ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ମୋର ଏତିକି ବଳା ରଖୁଛି, ତମେ ସେ ଜଳାଶୟକି କାମ କର ଯେତେ ଶୀଘ୍ର, ଯେମିତି ଲୋକମାନଙ୍କ ଘର ନ ବୁଡ଼ୁ, ସେ ପାଣି ଯେମିତି ହଟିବ। ମୁଁ ଏତିକି ମାନଙ୍କ କତିରେ ମୋ ଦୁଃଖ ଜଣାଉଛି।
ମୁଁ ବିପିନ ତ୍ରିପାଠୀ, ମଙ୍ଗରାଜପୁର ସରପଞ୍ଚ ପ୍ରତିନିଧି। ଦେଖନ୍ତୁ, ଗତ 15 ବର୍ଷର ଦୁଃଖ ଆମର ହଳଦୀ ପାଣି ନଈ ଭିତରେ ଯେଉଁ ମାଛ ଚାଷ ପାଇଁ କୈବର୍ତ୍ତ ଭାଇମାନେ ଅଡ଼ ସବୁ ପକାଉଛନ୍ତି, ତାଙ୍କୁ ଜୁଲାଇ ମାସରୁ ବର୍ଷା ଶେଷ ପର୍ଯ୍ୟନ୍ତ ସେମାନେ ହଟେଇ ଦେବା କଥା, ମାନେ ବର୍ଷା ସମୟରେ ହଟେଇ ଦେବା କଥା, ଅଲଗା ସମୟରେ ଚାଷ କରିବା କଥା। ସେମାନେ ସେ ଅଡ଼ ହଟଉନାହାନ୍ତି କି ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି କହୁନି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଅଡ଼ର ତଳ ଭାଗରେ ପଲିଥିନ୍ କିମ୍ବା ଚାଞ୍ଚଡ଼ା ରହୁଛି, ଯେଉଁଟା ପାଣିକୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦେଉନି। ତାର ଦ୍ୱିତୀୟ ଏବଂ ବଡ଼ କଥା, ଆଇଓସିଏଲ୍ ଯେଉଁ 10-12 ବର୍ଷ ପୂର୍ବରୁ ତାର ନର୍ଥ ବ୍ଲକ ଆଉ ସାଉଥ ବ୍ଲକକୁ ଯିବା ପାଇଁ ଜିନିଷ ଏପଟ ସେପଟ କରିବା ପାଇଁ ଯେଉଁ 40 ଫୁଟ ଚଉଡ଼ା ଏବଂ 200 ମିଟର ଲମ୍ବାର ଯେଉଁ ବନ୍ଧ ତିଆରି କରିଥିଲା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ଆମେ ଯେଉଁ ଭିଜିଟ୍ କରି ଦେଖିଲୁ ମାତ୍ର 10ରୁ 15 ଫୁଟ କାଟିଥିଲା। ତାକୁ ଆମର ଅନୁରୋଧ ସେ ସମ୍ପୂର୍ଣ୍ଣ ଭାବେ ସେ ବନ୍ଧ କାଟନ୍ତୁ ଏବଂ ସେଠୁ ମଧ୍ୟ ଆଗକୁ 18 ପର୍ଯ୍ୟନ୍ତ ଯେଉଁ ଅଡ଼ ଅଛି, ସେ ଅଡ଼ ଏମିତି ତିଆରି ହେଇଛି ଯେ ପାଣି ପଶିଲା ବେଳକୁ ଠେଲି ହେଇ ପଶିଯିବ, ଯେଉଁ ପାଣି ବାହାରିବ ସେ ଟାଇଟ୍ କରିଦେବ। ମାଛକୁ ଅଟକେଇବା ପାଇଁ ଜୀବନଟା ଲୋକଙ୍କର ଯାଉଛି। ତେଣୁ ଗତ 8 ଦିନ ହେବ ଯେଉଁ ପାଣି ଅଟକିଛି, ଯଦି ଏସବୁ ଜିନିଷ ନଥାନ୍ତା, କୌଣସି ସମୟରେ ସମୁଦ୍ର ଯଦି ଡାଉନ୍ ହେବ, ଧଡ଼କିନି ପାଣି ଶୋଷି ନେଇଥାନ୍ତା ଏବଂ ଆମ ଅଞ୍ଚଳ ପାଣି କମି ଯାଇଥାନ୍ତା। ଯେହେତୁ ଏଇ ଦୁଇଟା ଜିନିଷ ଆମର ପାଣିକୁ ଅଟକାଉଛି, ଆମ ଜୀବନ ଏଥିପାଇଁ ଯାଉଛି।